କେଡ଼େ ସ୍ୱାର୍ଥପର ଲୋ ମା! ଏ ଦୁନିଆକୁ ଆଣିବା ପରେ ତୁ ମୋତେ କେନାଲରେ ଫୋପାଡ଼ି ଦେଲୁ। ତୋ ଗର୍ଭରେ ମୋତେ 10 ମାସ 10 ଦିନ ଧରି ରଖିଲୁ ଆଉ ଦୁଃଖ ଯନ୍ତ୍ରଣା ସହି ମୋତେ ଦୁନିଆକୁ ଆଣିଲୁ। ହେଲେ ତୁ କାହିଁକି ଏତେ ନିଷ୍ଠୁର ହୋଇଗଲୁ ଲୋ ମା? ଏଇ ଶୀତ କାକରରେ କେହି ପଦାକୁ ଗୋଡ଼ କାଢୁନାହାନ୍ତି, ହେଲେ ତୁ କେନାଲରେ ମୋତେ ଫୋପାଡ଼ି ଦେଲୁ। ଆଜି ତୁ ମାର ମମତାରେ କଳଙ୍କ ଲଗାଇଦେଲୁ ଲୋ ମା। ମୁଁ ତ କଣ ଶିଶୁ, ଏ ଦୁନିଆ ବିଷୟରେ କିଛି ବି ଜାଣିନି, ହେଲେ ତୁ କ'ଣ କିଛି ବି ଜାଣିନୁ? ତୁ ଭଲରେ ରହ ଲୋ ମା। ହଁ ଆଜ୍ଞା, ଜଣେ ଶିଶୁକୁ ତା ମା କେନାଲରେ ଫୋପାଡ଼ି ଚାଲିଯାଇଛି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ମୁଣ୍ଡା ହଟିଂଠାରେ ଏକ ଜନ୍ମକଲା ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମୁଣ୍ଡା ହଟିଂର ଅଧିବାସୀମାନେ ଶୌଚ ହେବାକୁ ଯାଉଥିବା ବେଳେ ଏହା ଦେଖିବାକୁ ମିଳିଥିଲା। ଆଉ ଏ ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା। ଖବର ପାଇ ନାଲକୋ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଗୋଟିଏ ପଟେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଆଉ ଗୋଟିଏ ପଟେ ମା ତା ସନ୍ତାନକୁ କେନାଲରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା।
ଆପଣ ଜାଣିଥିବେ, ଅନୁଗୁଳରେ କିଛି ଦିନ ହେଲାଣି ଲଗାତାର ଭାବେ ପୋଲିସକୁ ଯେମିତି ଚ୍ୟାଲେଞ୍ଜ ଦେଲା ଭଳିଆ ଘଟଣା ଘଟୁଛି, ଯେଉଁଟା ଛୋଟ ଛୁଆମାନେ ଜନ୍ମ କରିଦେଇକିରି ଛୁଆମାନଙ୍କୁ ଅଲୋଡ଼ା କରିକି ଫିଙ୍ଗି ଦେଉଛନ୍ତି। ଆପଣ ଜାଣିଥିବେ, କୌଣସି ନା କୌଣସି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାପରେ ନିଜେ ବଦନାମରୁ ବଞ୍ଚିତ ହେବା ପାଇଁ ପିଲାମାନଙ୍କୁ ଏମିତି ପକାଇ ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଅମାନବୀୟ, ଅତ୍ୟନ୍ତ ଲଜ୍ଜାକର ଘଟଣା।
ନାଲକୋ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଶବ ଗୃହକୁ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଏହି ଘଟଣାର ତଦନ୍ତ କରୁଛି ନାଲକୋ ପୋଲିସ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।